ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପ୍ରଥମ ଦିନରେ ଯୁକ୍ତ ଦୁଇ ମୂଲ୍ୟାୟନ ବାଧାପ୍ରାପ୍ତ। ସରକାରଙ୍କ ନାଲି ଆଖି ଓ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଖାତା ଦେଖା ବର୍ଜନ କରିଛି ଅଧ୍ୟାପକ ସଂଘ। ଅଧିକାଂଶ ମୂଲ୍ୟାୟନ କେନ୍ଦ୍ରରେ ପ୍ରଥମ ଦିନରେ ଖାତା ଦେଖା ଆରମ୍ଭ ହୋଇନି। କିଛି କେନ୍ଦ୍ରରେ ଶିକ୍ଷକ ଖାତା ଦେଖିବାକୁ ଆସିଥିଲେ ମଧ୍ୟ ଆନ୍ଦୋଳନରତ ଅଧ୍ୟାପକଙ୍କ ବିରୋଧ ଯୋଗୁଁ ମୂଲ୍ୟାୟନ ଫେଲ୍ ମାରିଛି। ଦାବି ପୂରଣ ନ ହେବା ଯାଏଁ ଖାତା ଦେଖା ବର୍ଜନ ଜାରି ରହିବ ବୋଲି ଦୁଇ ସଂଘ ଚେତାବନୀ ଦେଇଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲା କହିଲେ ଆମେ ବେଶୀ ସମ୍ବେଦନଶୀଳ, ଆମେ ଚାହୁଁଛୁ ଆଲୋଚନା, ଆମେ ଚାହୁଁଛୁ ଆମ ଦାବି ପୂରଣ ଦିଗରେ ପଦକ୍ଷେପ। ଆମକୁ ଧମକ ଦେଲେ ଆମେ ଆଉ ଡରିବୁ ନାହିଁ, ସ୍ପଷ୍ଟ ଭାବରେ କହିଛୁ। ତେଣୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଯେଉଁ ରଖୁଛନ୍ତି ବିକଳ୍ପ ଚିନ୍ତା, ତାର ବାସ୍ତବତା କେତେ ଜାଣିଥିବେ ସେମାନେ।
662, 428ରେ ବି ଖାତା ଦେଖିବା ପାଇଁ ଆସୁଛନ୍ତି। ଏମାନେ କିଛି ଆଉ ଯେଉଁ କିଛି ଆସୋସିଏସନ୍ ମେମ୍ବର ମାନେ ବାଧକ ସୃଷ୍ଟି କରୁଛନ୍ତି। ଆଉ ଯେଉଁମାନେ ଖାତା ଦେଖାରେ ଅସୁବିଧା ସୃଷ୍ଟି କରିବେ, ସରକାର ବାଧ୍ୟ ହେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏପଟେ ଖାତା ଦେଖା ମୂଲ୍ୟାୟନରେ ବାଧା ଉଚ୍ଚଶିକ୍ଷା ବିଭାଗର ଚିନ୍ତା ବଢ଼ାଇ ଦେଇଛି। ବିକଳ୍ପ ବ୍ୟବସ୍ଥା ସାଙ୍ଗକୁ ସଠିକ୍ ପରିଚାଳନା ନେଇ ପରିଷଦ କି ପଦକ୍ଷେପ ନେବ, ସେ ନେଇ ଆସନ୍ତାକାଲି ପରୀକ୍ଷା ପରିଚାଳନା କମିଟିର ବୈଠକ ବସୁଛି। ଏପଟେ ଖାତା ମୂଲ୍ୟାୟନ ପାଇଁ ଭୁବନେଶ୍ୱର ବିଜେପି କଲେଜକୁ ଆସିଥିବା ଅଧ୍ୟାପକ ମଧ୍ୟ ଆନ୍ଦୋଳନରତ ଅଧ୍ୟାପକଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏପଟେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅତିରିକ୍ତ ପୋଲିସ ଡିଜି ସତ୍ୟଜିତ ମହାନ୍ତିଙ୍କୁ ଚିଠି ଲେଖିଛନ୍ତି ପରିଷଦ କର୍ତ୍ତୃପକ୍ଷ।
ଯଦି ଜଏନ୍ ନ କରନ୍ତି, ତ ଆମକୁ କିଛି ତ କରିବାକୁ ପଡ଼ିବ। ସେ ଛାତ୍ରମାନଙ୍କର ଭବିଷ୍ୟତକୁ ତ ଆମେ ଜଳାଞ୍ଜଳି ଦେଇପାରିବୁ ନାହିଁ। ତେଣୁ ଆମେ ଯାହା ବିକଳ୍ପ କରିବା କଥା କରିବୁ। ଆଉ ସେଥିପାଇଁ ଏକ୍ଜାମିନେସନ୍ କମିଟି ଡକା ହେଇଛି କାଲି 10ଟା ବେଳେ। ସେଥିରେ ଯାହା ନିକର୍ଷ ଆସିବ, ସେଇ ଅନୁସାରେ ଆମେ ନିଷ୍ପତ୍ତି ନେବୁ କାଲି।
ବହୁ ବାଦ ବିବାଦ ପରେ ବିଳମ୍ବରେ ରାଜ୍ୟକୁ ମିଳିଲା ମରୁଡ଼ି ସହାୟତା। ତେବେ ଘୋଷଣା ହୋଇଥିବା 815 କୋଟିରୁ ଆସିଛି ମାତ୍ର 276 କୋଟି। ମରୁଡ଼ି ପାଇଁ ରାଜ୍ୟକୁ 815 କୋଟି ମିଳିବ ବୋଲି ପ୍ରଥମେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ତେବେ ପରବର୍ତ୍ତୀ ସମୟରେ କେନ୍ଦ୍ର ଅବଗତ କରିଥିଲା, ଏଥିରୁ 209 କୋଟି ଟଙ୍କା କଟି ମିଳିବ 606 କୋଟି ଟଙ୍କା। ଘୋଷଣା ପରେ ଟଙ୍କା କେବେ ମିଳିବ, ତାକୁ ନେଇ ଅନେକ ଥର ମୁହାଁମୁହିଁ ହୋଇଥିଲେ ବିଜେଡି ଏବଂ ବିଜେପି। ବିଜେପି ଦାବି କରିଥିଲା 815 କୋଟିରୁ 707 କୋଟି ରାଜ୍ୟକୁ ମିଳିସାରିଛି। କିନ୍ତୁ ଆଜି ସ୍ୱତନ୍ତ୍ର ରିଲିଫ କମିଶନର ସ୍ପଷ୍ଟ କରିଛନ୍ତି, ମାର୍ଚ୍ଚ 31 ତାରିଖରେ ରାଜ୍ୟର ଆକାଉଣ୍ଟକୁ ଆସିଛି 427 କୋଟି 29 ଲକ୍ଷ 25 ହଜାର ଟଙ୍କା। ସେଥିରୁ ମରୁଡ଼ି ସହାୟତା 276 କୋଟି 54 ଲକ୍ଷ ଓ ବକେୟା ଫାଇଲିନ୍ ସହାୟତା 150 କୋଟି 75 ଲକ୍ଷ ଟଙ୍କା।
ଡ୍ରାଉଟ୍ 2015 ଯେଉଁଥିରେ 815 କୋଟି ଟଙ୍କାର ସାଙ୍କସନ୍ ଅର୍ଡ଼ର ଦେଇଥିଲେ, ତା ଦେହରୁ ଆମକୁ ମିଳିଛି 276 କୋଟି 54 ଲକ୍ଷ ଟଙ୍କା। ମୋ ତରଫରୁ ଦୁଇଥର ଚିଠି ଗଲାଣି। ଆ ପରେ ମୁଁ ରିକ୍ୱେଷ୍ଟ କରିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ଏଇ ଲାଇନ୍ରେ ଚିଠି ଯିବ। ତେଣୁ ନିଶ୍ଚୟ ପ୍ରେସର କରାଯିବ ଯେ ଆମର ସମ୍ପୂର୍ଣ୍ଣ 815 କୋଟି ଟଙ୍କା ଦେବା ପାଇଁ ଆମେ ଦାବି ଉପସ୍ଥାପନ କରିବୁ।
ସହାୟତା ରାଶି ମିଳିବାରେ ବିଳମ୍ବ ପାଇଁ କଂଗ୍ରେସ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିବା ବେଳେ ବିଜେଡି କହିଛି ଏହା ଦୁର୍ଭାଗ୍ୟଜନକ। ବିଜେପି କହିଛି ପୂର୍ବରୁ ରାଜ୍ୟକୁ ମରୁଡ଼ି ସହାୟତା ବାବଦରେ 47 କୋଟି ମିଳିଥିଲା। ରାଜ୍ୟ ସରକାର ମିଳିଥିବା ଟଙ୍କା ଖର୍ଚ୍ଚ କରିବା ପରେ ପରବର୍ତ୍ତୀ କିସ୍ତି ଆସିବ ବୋଲି ଦଳ କହିଛି।
ଗୋଟିଏ ପଟେ ବିଳମ୍ବରେ ଏବଂ ଅପରପକ୍ଷେ ଯେତେବେଳେ ଅନ୍ୟ ରାଜ୍ୟମାନଙ୍କୁ ହଜାର ହଜାର କୋଟି ଟଙ୍କା ଯୋଗାଇ ଦିଆଯାଉଛି, ଗୋଟେ ରାଜନୈତିକ ମନୋଭାବ ରଖିକି ଆଜି ମାତ୍ର 276 କୋଟି ଟଙ୍କା ମରୁଡ଼ି ବାବଦକୁ ପ୍ରଦାନ କରିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାକିଆ ପଇସା ଯୋଗାଇ ଦେବା ପାଇଁ ଆମେ ଦାବି ରଖିବୁ।
ଇଏ ସମୁଦ୍ରକୁ ଶଙ୍ଖେ, ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ରିଏକ୍ସନ ନାହିଁ। ଆଜି ନବୀନ ବାବୁଙ୍କ ପାର୍ଟି ବନ୍ଦ ହେଇଯାଇଛି। ତା କାରଣ ହେଲା ବିଜୁ ଜନତା ଦଳ, ବିଜେପି ଦଳ ମିଶିକିରି ଅଛନ୍ତି, ନମ୍ବର ୱାନ୍। ସେଥିପାଇଁ ତୁରନ୍ତ ଚାଷୀମାନଙ୍କୁ ବିଚାର କରିକିରି ତୁରନ୍ତ ଅବଶିଷ୍ଟ ଟଙ୍କା ତୁରନ୍ତ ଦିଅନ୍ତୁ।
ପୂର୍ବରୁ ଯେଉଁ 47 କ୍ରୋର୍ସ ଆସିଥିଲା ଏବଂ ଯେଉଁ ଅଲଗା ପଇସା ଆସିଥିଲା, ଫାଇଲିନ୍ର ପଇସା ଆସିଥିଲା, ସେ ବାବଦରେ ସେ କଥାଟିକୁ ଉହ୍ୟ ରଖିଛନ୍ତି। ସେଇଭଳି ଭାବରେ ମରୁଡ଼ି ସହାୟତା ବିଭିନ୍ନ ପର୍ଯ୍ୟାୟରେ ଆସିବ। ୟୁଟିଲାଇଜେସନ ଗଲା ପରେ ସେ ପଇସା କୋଉଭଳି ଭାବରେ ୟୁଟିଲାଇଜ ହେଇଛି, ଗୋଟେ ଗୋଟେ ଫେଜ୍ର ତାରି ଅନୁଯାୟୀ ପଇସା ଆସିବ। ଏଇଟା ହେଉଛି ସ୍ପଷ୍ଟ ନୀତି।
ରାଜ୍ୟ ସରକାରଙ୍କୁ ବିଦ୍ୟୁତ ଚିନ୍ତା। ମେ ଓ ଜୁନ୍ ମାସରେ ପାୱାର କଟ୍ ହେବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ। ଏହି 2 ମାସରେ ଆବଶ୍ୟକ ବିଦ୍ୟୁତ କେଉଁଠୁ ଆସିବ, ତାକୁ ନେଇ ସରକାର ତର୍ଜମା ଆରମ୍ଭ କରିଛନ୍ତି। ଏପ୍ରିଲ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଶକ୍ତି ବିଭାଗର ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏପ୍ରିଲ 30 ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ନାହିଁ ବୋଲି ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ଆସିଛି। ଏବେ ରାଜ୍ୟରେ ପିକ୍ ଆୱାରରେ 3700ରୁ 4100 ମେଗାୱାଟ୍ ବିଦ୍ୟୁତ ଆବଶ୍ୟକ ପଡୁଛି। ରାଜ୍ୟ ସରକାର ପାୱାର ବ୍ୟାଙ୍କିଂ ମାଧ୍ୟମରେ ପଞ୍ଜାବ ଓ ଦିଲ୍ଲୀରୁ 500 ମେଗାୱାଟ୍ ବିଦ୍ୟୁତ ଆଣି ନିଅଣ୍ଟ ମେଣ୍ଟାଉଛନ୍ତି।
ଏହି ବୈଠକଟା ଏପ୍ରିଲ ମାସର ତୃତୀୟରୁ ଚତୁର୍ଥ ସପ୍ତାହରେ ଧାର୍ଯ୍ୟ କରାଯାଇଛି। ମେ ଆଉ ଜୁନ୍ ମାସ ପାଇଁ କିପରି ବିଦ୍ୟୁତ ଆଣିବୁ, ତାର ମଧ୍ୟ ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କରାଯିବ। ସବୁ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ଯେମିତି 24x7 power ରହିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ନିଶ୍ଚିତ କରିବୁ ଆଶା କରୁଛୁ।
ଆସନ୍ତାକାଲିଠୁ ଆରମ୍ଭ ହେବ ରାଜ୍ୟର ନିଜସ୍ୱ ଇଂଲିଶ ମିଡିୟମ ସ୍କୁଲ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାଁରେ ନାମିତ ଏହି ଯୋଜନାରେ ରାଜ୍ୟରେ 100 ଇଂଲିଶ ମିଡିୟମ ସ୍କୁଲ ଖୋଲାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରେ ପ୍ରଥମେ ସ୍କୁଲ ଉଦ୍ଘାଟନ କରିବେ। ପିଲାମାନେ ଏଠାରେ ସିବିଏସ୍ଇ ଢାଞ୍ଚାରେ ପାଠ ପଢ଼ିବେ।
ଜାତୀୟ ସ୍ତରର ପ୍ରବେଶିକା ପରୀକ୍ଷାଗୁଡ଼ିକରେ ଛାତ୍ରଛାତ୍ରୀ ଯେପରି ଭଲ ପ୍ରଦର୍ଶନ ଦେବେ, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏପର୍ଯ୍ୟନ୍ତ 14ଟି ପଛୁଆ ଜିଲ୍ଲାର 100ଟି ବ୍ଲକରେ ଏହି ସ୍କୁଲ ପ୍ରତିଷ୍ଠା ଲକ୍ଷ୍ୟ ରଖାଯାଇଛି। ପରେ ସମସ୍ତ ବ୍ଲକରେ ଏହି ସ୍କୁଲ ଖୋଲିବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ା ହେବ। ଆଦର୍ଶ ବିଦ୍ୟାଳୟରେ ପଢ଼ିବା ଲାଗି 88,318 ଜଣ ପିଲା ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 24,000 ପିଲା ଏଣ୍ଟ୍ରାନ୍ସ ଟେଷ୍ଟରେ କୃତକାର୍ଯ୍ୟ ହୋଇଛନ୍ତି। ପିଲାଙ୍କୁ ସ୍କୁଲ ପକ୍ଷରୁ ୟୁନିଫର୍ମ ଓ ବହି ପୁସ୍ତକ ଯୋଗାଇ ଦିଆଯିବ। ସ୍କୁଲଗୁଡ଼ିକରେ ଝିଅଙ୍କ ପାଇଁ 50% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିବ।
ଚଳିତ ବର୍ଷ 100ଟି ବିଦ୍ୟାଳୟ ଓଡ଼ିଶାର 14ଟି ଜିଲ୍ଲାରେ, ଯେଉଁଟା ଶିକ୍ଷାଗତ ଦୃଷ୍ଟିରୁ ଅନଗ୍ରସର ବ୍ଲକ, ସେଇଠି ଖୋଲୁଛି ପ୍ରଥମ ପର୍ଯ୍ୟାୟ। ଏଥିରେ ଓଡ଼ିଆ ଗୋଟେ ସବଜେକ୍ଟ ମଧ୍ୟ ରହିଛି।
କଟକରେ ଜଣ୍ଡିସ୍ ସ୍ଥିତିର ସମୀକ୍ଷା କରିଛନ୍ତି ନଗର ଉନ୍ନୟନ ବିଭାଗ ସଚିବ ଜି ମାଥିନନ। ଆଜି ସେ ଜୋବ୍ରାର ଜଣ୍ଡିସ୍ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ। ଏହାସହ ଏକ ଉଚ୍ଚସ୍ତରୀୟ ବୈଠକରେ ଜଣ୍ଡିସ୍ ମୁକାବିଲା ନେଇ ବିଭିନ୍ନ ବିଭାଗ ସହ ସେ ଆଲୋଚନା କରିଥିଲେ। ଅସ୍ୱାସ୍ଥ୍ୟକର ପରିବେଶ ହିଁ ଜଣ୍ଡିସ୍ର କାରଣ। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଭୂତଳ ଜଳ ଓ ମାଟି ପ୍ରଦୂଷିତ ହେଉଛି, ଫଳରେ ଜଣ୍ଡିସ୍ ବ୍ୟାପୁଛି ବୋଲି ସଚିବ କହିଛନ୍ତି। ତେବେ ଏହାର ମୁକାବିଲା ପାଇଁ ଶୀଘ୍ର ପଦକ୍ଷେପ ନିଆଯିବ। ଜୋବ୍ରା ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ମଧ୍ୟ ବ୍ୟବସ୍ଥା କରାଯିବ। ନଗର ଉନ୍ନୟନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଉପଜିଲ୍ଲାପାଳ, ଏଡିଏମ୍, ସିଏମ୍ସି କମିଶନରଙ୍କ ସହ ପିଏଚ୍ଡି ଅଧିକାରୀ ଉପସ୍ଥିତ ଥିଲେ।
ଜୋବ୍ରା କଲୋନୀ ଆଉ ସ୍ୱିପର କଲୋନୀ, ସେଇଠି ଆପଣଙ୍କର ଟଏଲେଟ୍ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବାକୁ ପଡ଼ିବ, ଓପନ୍ ଡେଫିକେସନ୍ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରିବାକୁ ପଡ଼ିବ। ସେଇଟା କଲେ ହିଁ ଆପଣଙ୍କର ପ୍ରୋବ୍ଲେମଟା ପରମାନେଣ୍ଟଲି ସମାଧାନ ହେଇଯିବ। Contamination of the ground water by the defecation, open defecation. ଲୋକଙ୍କର ଘରେ ଟଏଲେଟ୍ ଅଛି, କିନ୍ତୁ ସେପ୍ଟିକ୍ ଟ୍ୟାଙ୍କ ନାହିଁ। ବିନା ସେପ୍ଟିକ୍ ଟ୍ୟାଙ୍କରେ ଟଏଲେଟ୍ କରୁଛନ୍ତି। ସେଟା ଆସିକି ଡ୍ରେନ୍ରେ ମିଶୁଛି। ଡ୍ରେନ୍ ପରେ କେଉଁଠି ଅଛି? ସେ ମାଟିରେ ମିଶି ଯାଉଛି। ମାଟିରେ ତ ପାଣି ପାଇପ୍ ଲାଇନ୍ ଯାଉଛି। ଯେତେ ଥର ଆପଣ ପାଇପ୍ ଲାଇନ୍ ଚେଞ୍ଜ କଲେ ହିଁ ସେ ପ୍ରୋବ୍ଲେମଟା ଆସିବ।
କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ପ୍ରତିଷ୍ଠା ହେବାକୁ ଥିବା ପ୍ରସ୍ତାବିତ ରେଳ ୱାଗନ ମରାମତି କାରଖାନା ସ୍ଥାନାନ୍ତର ପ୍ରତିବାଦରେ ଆସନ୍ତା 6 ତାରିଖରେ କଳାହାଣ୍ଡି ବନ୍ଦ ଡାକରା ଦେଇଛି କଂଗ୍ରେସ। ଜିଲ୍ଲା କଂଗ୍ରେସ ପକ୍ଷରୁ ସେହିଦିନ 12 ଘଣ୍ଟିଆ ବନ୍ଦ ପାଳନ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସମ୍ପାଦକ ଭକ୍ତ ଦାସ ସୂଚନା ଦେଇଛନ୍ତି। ବନ୍ଦରେ ସହଯୋଗ ପାଇଁ ସେ ଜିଲ୍ଲାର ବୁଦ୍ଧିଜୀବୀ, ସରକାରୀ ଓ ବେସରକାରୀ ଅନୁଷ୍ଠାନ ଓ ଟ୍ରେଡ୍ ୟୁନିୟନଗୁଡ଼ିକୁ ମଧ୍ୟ ଅନୁରୋଧ କରିଛନ୍ତି।
କଳାହାଣ୍ଡି ଜିଲ୍ଲାରେ ୱାଗନ ମରାମତି କାରଖାନା କରାଯିବାର ସବୁ ପ୍ରକାର ନିଷ୍ପତ୍ତି ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ହେଇସାରିଥିଲା ଏବଂ ଶୁଭ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଥିଲା, କିନ୍ତୁ ନିର୍ବାଚନ ବ୍ୟାନ୍ ହେବା ଯୋଗୁଁ ହେଇପାରିନଥିଲା। ତାକୁ ଭାରତ ସରକାର, ବର୍ତ୍ତମାନର ସରକାର ନର୍ଲା ରୋଡ଼ କଳାହାଣ୍ଡି ପରିବର୍ତ୍ତେ ୱାଇଜକରେ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସେଥିପାଇଁ କଳାହାଣ୍ଡିବାସୀ ଆଜି ସମସ୍ତେ ଦୁଃଖିତ ଏବଂ କଳାହାଣ୍ଡି ବନ୍ଦର ଡାକରା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦିଆଯାଇଛି। ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଅନୁରୋଧ କରୁଛୁ କଳାହାଣ୍ଡି ଜିଲ୍ଲା ସର୍ବସାଧାରଣଙ୍କୁ ଏବଂ ସମସ୍ତ ଟ୍ରେଡ୍ ୟୁନିୟନକୁ, ଏ ବନ୍ଦରେ ସମସ୍ତେ ସାମିଲ ହୁଅନ୍ତୁ।
ଦାଦାବଟି ଆଦାୟ ଅଭିଯୋଗ ମାମଲାରେ ଆଜି ପୁରୁଷୋତ୍ତମପୁର ଜେଏମ୍ଏଫ୍ସି କୋର୍ଟରେ ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ ହାଜର କରାଯାଇଥିଲା। ପୁରୁଷୋତ୍ତମପୁର ଥାନାରେ ଦାଏର ଏକ ମାମଲା ଆଧାରରେ ରମେଶଙ୍କୁ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ପୁଣି ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଫେରାଇ ନିଆଯାଇଛି। ଏହି ମାମଲାରେ ଜେରା ପାଇଁ ରମେଶଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରାଯିବ ବୋଲି ପୁରୁଷୋତ୍ତମପୁର ଥାନା ଅଧିକାରୀ କହିଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବନ୍ଦୀ ଥିବା ମାଓବାଦୀ ଆଜାଦଙ୍କ ଆନ୍ଦୋଳନର ଆଜି ଷଷ୍ଠ ଦିନ। ଆଜାଦଙ୍କ ବିରୋଧରେ ଥିବା ମାମଲାର ଶୁଣାଣି ତ୍ୱରାନ୍ୱିତ କରିବାକୁ ତାଙ୍କ ଓକିଲ ଦାବି କରିଛନ୍ତି। 6 ଦିନ ଧରି ଆମରଣ ଅନଶନ ଚଳାଇଥିବାରୁ ଆଜାଦଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଜଣାପଡ଼ୁଛି। ଆଜାଦଙ୍କୁ ଜେଲ୍ରେ ଭେଟିବାକୁ ତାଙ୍କ ମା ଆସିଥିବା ସୂଚନା ମିଳିଛି। ଅନଶନ ମାମଲାରେ ପୂର୍ବରୁ ମାଓବାଦୀଙ୍କ ସହ ଆଲୋଚନା କରିଛନ୍ତି ଜେଲ୍ ଏଡିଜି ଅରୁଣ ରାୟ। ଝାରପଡ଼ାରେ ଟପ୍ ମାଓନେତା ଆଜାଦ ସହ 7 ମାଓବାଦୀ ଅନଶନରେ ବସିଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ମଧ୍ୟ ଅଛନ୍ତି। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଥାନାରେ ମାମଲା। ଏଭଳି ଘଟଣା ଘଟିଛି ଆନନ୍ଦପୁର ମୁଖ୍ୟ ଡାକ୍ତରଖାନାରେ। ଗତକାଲି ପ୍ରସବ ଯନ୍ତ୍ରଣା ଯୋଗୁଁ ବେଲବାହାଳି ଗାଁର ରେଣୁବାଳା ସାହୁଙ୍କୁ ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ରେଣୁବାଳାଙ୍କୁ ଦେଖିବା ପରେ କଟକ ସ୍ଥାନାନ୍ତର କରିବାକୁ କହି ଚାଲି ଯାଇଥିଲେ। ପରେ ଡ୍ୟୁଟିରେ ଥିବା ନର୍ସ ପ୍ରସବ କରାଇଥିଲେ। ହେଲେ ଚିକିତ୍ସାରେ ଅବହେଳା ଯୋଗୁଁ ପରେ ରେଣୁବାଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ମାଜିଷ୍ଟ୍ରେଟ୍ ଓ ପୋଲିସ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଛି। ଏହି ଘଟଣାରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
3:58ରେ ଆମର ଇଏ ହେଲା, କିନ୍ତୁ ସାର୍ କେହି ନଥିଲେ। ସେ ଯେଉଁ ଦିଦିମାନେ ମିଶିକି ଇଏ ଯେଉଁ ପ୍ରସବ କଲେ, କରିବା ଦ୍ୱାରା କ'ଣ ଟ୍ରିଟମେଣ୍ଟ ଭୁଲ ହେଲା ବୋଲି ଏମିତି ହେଇଛି। ଆଉ ଘଟଣାରେ ଯେଉଁ ଦିଦିମାନେ ହେଉଛି ଇଏ କଲେ, କୁହନ୍ତି ପ୍ରସବ କଲେ, ଚିକିତ୍ସା ବଳରେ ଏମିତି ସବୁ ହେଉଛି।
ମାଲକାନଗିରିରେ ମାଓ ସଂଗଠନକୁ ଝଟକା। ମୁଖ୍ୟ ସ୍ରୋତକୁ ଫେରିଲେ ଶତାଧିକ ମାଓ ସମର୍ଥକ। ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି 200ରୁ ଅଧିକ ମାଓ ସମର୍ଥକ। ମାଥିଲି ଥାନା ଅନ୍ତର୍ଗତ 4ଟି ଗାଁର ଏହି ମାଓ ସମର୍ଥକ ଆତ୍ମସମର୍ପଣ କରିଛନ୍ତି। ସମ୍ବଲପୁରର ସୁପରକ୍ଲାସ କଣ୍ଟ୍ରାକ୍ଟର ଅନୁପ ବାବୁ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଛି। ମାମଲାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ଘୋଷ ସମେତ 6 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ସମ୍ବଲପୁର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଏହି ରାୟ ଶୁଣାଇଛନ୍ତି। ତେବେ ପ୍ରମାଣ ଅଭାବରୁ ଅନ୍ୟ 2 ଜଣଙ୍କୁ ଦୋଷମୁକ୍ତ କରାଯାଇଛି। ଗତ 2010 ମସିହା ଅକ୍ଟୋବର 7 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ସମ୍ବଲପୁର ସାକ୍ଷୀପଡ଼ା ଜ୍ୟୋତିଭବନ ପଛପଟେ ଅନୁପକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ନାଇଁ, ଆମେ ତ ଇଏ ଯେଉଁ ଯେପରି ଜଘନ୍ୟ ଭାବରେ ଏମାନଙ୍କୁ ହତ୍ୟା କରାହେଇଥିଲା ଏବଂ ତାଙ୍କ ଦେହରେ ବହୁତ ଗୁଡ଼ାଏ ଆଘାତ ସୃଷ୍ଟି କରି ଏମାନେ ତାକୁ ଯେପରି ଜଘନ୍ୟ ଭାବରେ ହତ୍ୟା କରିଥିଲେ, ହଁ, ମଲ୍ଟିପୁଲ୍ ଇଞ୍ଜୁରି, ସେଥିପାଇଁ ଟାଙ୍ଗିଆରେ ମଲ୍ଟିପୁଲ୍ ଇଞ୍ଜୁରି କରିଥିଲେ। ସେଥିପାଇଁ ମୁଁ ପ୍ରାଣଦଣ୍ଡ ଦେବାର ଲାଗି ଅଭିଯୁକ୍ତମାନଙ୍କୁ ମାନ୍ୟବର ବିଚାରପତି ବିଭାଗରେ ପ୍ରାର୍ଥନା କରିଥିଲି। କିନ୍ତୁ ମାନ୍ୟବର ବିଚାରପତି ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଓ 50,000 ଟଙ୍କା ଲେଖା ଜରିମାନା କଲେ, ଅନାଦେୟ 2 ବର୍ଷ ଅଧିକା କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଭୋଗିବାକୁ ଆଦେଶ। ଅନ୍ୟ 2 ଜଣଙ୍କୁ ତାଙ୍କର ଭିତରେ ପ୍ରମାଣ ଅଭାବରୁ, ଅପରାଧିକ ଷଡ଼ଯନ୍ତ୍ର ଏବଂ ଅନ୍ୟାନ୍ୟ ପ୍ରମାଣ ଅଭାବରୁ ତାଙ୍କୁ ଖଲାସ କରିଥିଲେ।
ଆଜିକୁ ରାୟକୁ ନେଇକି ତ ଆମେ ବହୁତ ଖୁସିରେ ଅଛୁ, ନ୍ୟାୟ ଠିକ୍ ମିଳିଛି ଆଉ ଆମକୁ କିଛି ଲୋକର ସପୋର୍ଟ ବି ମିଳିଛି ସେଥିପାଇଁ। ଆଉ ଅନୁପ ବାବୁ ସାଙ୍ଗେ ସେ ଜମିବାଡ଼ିର କିଣା ବିକା କରୁଥିଲା ଆଉ ଅନୁପ ବାବୁଠୁ ସେ 50 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଏମିତି କରି ଲକ୍ଷେ 1 କୋଟି 20 ଲକ୍ଷ ନେଇଥିଲା। 1 କୋଟି 20 ଲକ୍ଷ ଟଙ୍କା ନେଇଥିଲା। ଆଉ ପ୍ରମାଣ ମିଳିଲା ପରେ ବି ସେ ପଇସାର କିଛି ଆମକୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିଲାନି, ଜମି ବି ଦେଲାନି କି ପଇସା ବି ମିଳିଲାନି। ଆଉ ତାପରେ ସେ ପଇସା ନ ଦେବା ଲାଗି ଅନୁପ ବାବୁକୁ ହତ୍ୟା ବି କଲା। ସଞ୍ଜୟ ଘୋଷ ପୁରା ତାର ସମସ୍ତଙ୍କୁ 8-9 ଜଣଙ୍କୁ ନେଇକରି ସେ ହତ୍ୟା ବି କରିଛି।
ରାଜ୍ୟରେ ବାରମ୍ବାର ଡଙ୍ଗାବୁଡ଼ି ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ତେବେ ସେଥିରୁ ନା ପ୍ରଶାସନ ନା ଜନସାଧାରଣ କେହି ବି କିଛି ଶିକ୍ଷା ନେଲା ପରି କାହିଁ ଜଣାପଡ଼ୁନି। ଏବେ ବି ଜୀବନକୁ ବାଜି ଲଗାଇ ଡଙ୍ଗା ପାର ହେଉଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଭିନ୍ନ ଘାଟରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଲୋକେ। ତା ସାଙ୍ଗକୁ ନଦୀରେ କୁମ୍ଭୀର ଭୟ ବିପଦକୁ ଆହୁରି ବଢ଼ାଇଛି।
ଘାଟ ଆଜ୍ଞା ଏ ତ ବହୁତ ଚିରକାଳରୁ ଆମେ ଦେଖି ଆସୁଛୁ, ଏଇଭଳିଆ ଅସୁବିଧାରେ ପାରି ହେଉଛନ୍ତି। ଏଥିରେ କିଛି ଭରସା ନାହିଁ। ଖଣ୍ଡେ ଯାତ୍ରୀମାନଙ୍କ ପାଇଁ ଗୋଟେ ଘର ନାଁର ବ୍ୟବସ୍ଥା ନାହିଁ, ଜେଠିର ବ୍ୟବସ୍ଥା ନାହିଁ। ବହୁତ ବାର ଆମେ ଆନ୍ଦୋଳନ କରୁଛୁ, ବହୁତ ବାର ତାଙ୍କୁ ଯାଇକି ଭେଟିକିରି କହିଛୁ, ତାର କିଛି ପ୍ରତିକାର ଏପର୍ଯ୍ୟନ୍ତ।
ଏଥିସହ ଜିଲ୍ଲାରେ ଅନେକ ଡଙ୍ଗାର ପଞ୍ଜୀକରଣ ମଧ୍ୟ ହୋଇନାହିଁ। କୌଣସି ଦୁର୍ଘଟଣା ଘଟିଲେ ଜୀବନ ବଞ୍ଚାଇବାକୁ ସୁରକ୍ଷା ଉପକରଣ ବି ନାହିଁ। ହେଲେ ପ୍ରଶାସନିକ ଅଧିକାରୀଙ୍କ ଚିରାଚରିତ ଉତ୍ତର, ସବୁକିଛି ଠିକ୍ ଚାଲିଛି, ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆମେ ସେ ସମ୍ପର୍କରେ ନିର୍ଦ୍ଦେଶ ଦେଇଛୁ ଯେ ତାଙ୍କର ରେଜିଷ୍ଟ୍ରେସନ କରାଇବେ ଏବଂ ଯେଉଁ ଯେଉଁ ସେଫଗାର୍ଡ କରିକିରି ନେବା କଥା ବୋଟ୍ ଆକ୍ଟ ଅନୁଯାୟୀ ସେ ପାଳନ କରିବା ପାଇଁ ତହସିଲଦାର ଏବଂ ଆଇଆଇସି ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟରେ ଏବେ ଅସହ୍ୟ ତାତି। ଦିନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ କାମ ନ କରିବାକୁ ସରକାର ନିୟମ କରିଛନ୍ତି। ହେଲେ ଝାରସୁଗୁଡ଼ା ଜିଲ୍ଲାରେ ଏହି ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହେଉଛି। ଦିନ ଦ୍ୱିପହରରେ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ଝାରସୁଗୁଡ଼ା ସହରସ୍ଥିତ ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟରେ ନିୟୋଜିତ ଶ୍ରମିକମାନେ ଏମିତି ଖରାରେ କାମ କରୁଥିବା ଦେଖିବାକୁ ମିଳିଛି।
କାଁ କରବ, କରି ଲାଗ୍ବା ଆଉ ନି କରଲେ ହେବା, କରି ତ ଲାଗ୍ବା, ନି କରଲେ ହେବା। ଏଟା 8 ବାଜରୁ 1 ବାଜେ ତକ୍।
ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ 11 ବଜେ ତକ୍ ଲେବର ମାନକେ କାମ କରବାର କଥା, କିନ୍ତୁ ଇନେ ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟ କାମ ମାନେ ଦ୍ୱିପହରେ ଲେବର ମାନେ କାମ କରୁଛନ୍, ଦିନ ଯାକ ଏତେ ଖରାରେ କାମ କରୁଛନ୍।
ତେବେ ସଚେତନତା ଅଭାବରୁ ଶ୍ରମିକମାନେ ଏପରି କାର୍ଯ୍ୟ କରୁଛନ୍ତି ଏବଂ ଯେଉଁଠି କାମ ଚାଲୁଛି ତାକୁ ବନ୍ଦ କରିବା ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ତେବେ ଏନେଇ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
11ଟା ଠାରୁ 3:30 ପର୍ଯ୍ୟନ୍ତ ଲେବରମାନେ କାମ କରିପାରିବେ ନାହିଁ, ଏଥିପାଇଁ ନିର୍ଦ୍ଦେଶନାମା ମିଳିଯାଇଛି। ଟିକେ ଟିକେ ଏଟାକୁ ଇମ୍ପ୍ଲିମେଣ୍ଟେସନ୍ କଲାବେଳକୁ ଲୋକମାନଙ୍କ ଆୱାରନେସ୍ ନଥିବାରୁ ଟିକେ ଚାଲିଛି, କିନ୍ତୁ ତାକୁ ଷ୍ଟ୍ରଙ୍ଗଲି ଗୋଟେ ଗୋଟେ ଜାଗାରେ ଆକ୍ସନ୍ ନେଲା ପରେ ଆମେ ଆଶା ରଖୁଛୁ ସବୁ ଲୋକମାନେ ଏଇ କାମ ଗୁଡ଼ାକୁ 11ଟାରୁ 3:30 ପର୍ଯ୍ୟନ୍ତ କୌଣସି ଲେବର ଇଣ୍ଟେନ୍ସିଭ୍ କାମ କରାଇବେ ନାହିଁ।
ଖୋର୍ଦ୍ଧା ବାଘମାରୀ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଓଲଟି ଜଣେ ଯାତ୍ରୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ଲାଗି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଲଫା ନାମକ ଏକ ଘରୋଇ ବସ୍ ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଥିବା ବେଳେ ଓଲଟି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କରିଥିଲେ।
ଆନ୍ଧ୍ର ଚୋରାଚାଲାଣ ବେଳେ 7 ନାବାଳିକାଙ୍କ ସମେତ 11 ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରିଛି ରେଳବାଇ ପୋଲିସର କ୍ରାଇମ୍ ଇଣ୍ଟେଲିଜେନ୍ସ ବ୍ୟୁରୋ। ଏମାନଙ୍କୁ ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ କାମ କରିବାକୁ ନିଆଯାଉଥିଲା ବୋଲି ଜଣାପଡ଼ିଛି। ସମସ୍ତେ କଟକ ରେଳ ଷ୍ଟେସନରୁ ଚଢ଼ିଥିଲେ। ରେଳବାଇ ପୋଲିସ ଖବର ପାଇ ସେମାନଙ୍କୁ ଭୁବନେଶ୍ୱର ଷ୍ଟେସନରୁ ଉଦ୍ଧାର କରିଛି। ପୁରୀ ଜିଲ୍ଲା ଉପକୂଳରେ ବିରଳ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟା ଜାରି ରହିଛି। ଏହା ମଧ୍ୟରେ 4ଟି ଅସ୍ଥାୟୀ ପ୍ରଜନନ କେନ୍ଦ୍ରରେ ସଂଗୃହୀତ ଅଣ୍ଡାରୁ ଛୁଆ ଫୁଟିବା ପରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 2600 ଶାବକଙ୍କୁ ସମୁଦ୍ରରେ ଛଡ଼ାଯାଇଛି। ଖୁସିର କଥା ହେଲା, ଚଳିତ ବର୍ଷ ଅଣ୍ଡାରୁ ଛୁଆ ଫୁଟିବା ହାର ବେଶ୍ ଭଲ ରହିଛି। ମା କଇଁଛ ଅଣ୍ଡା ଦେବା ପରେ ସେଗୁଡ଼ିକୁ କାଉ, କୁକୁର ଓ ବିଲୁଆ ଭଳି ପଶୁପକ୍ଷୀଙ୍କଠାରୁ ସୁରକ୍ଷିତ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମେ ସେ ଅଣ୍ଡା ଗୁଡ଼ାକୁ ଆଣି ହାଚିରି ଭିତରେ ରଖି ଦିନ ରାତି କୁକୁର କାଉ ସେମାନଙ୍କର ରକ୍ଷାରୁ ଆମେ ଜଗିକି ରହିଅଛୁ। ତାପରେ ଛୁଆ ବାହାରିଲା ପରେ ଆମେ ସେମାନଙ୍କୁ ଆଣି ହାଚିରି ଭିତରେ ରଖି 10-12 ଘଣ୍ଟା ରଖି ସାରିଲା ପରେ ଆମେ ଯତ୍ନ ସହକାରେ ସମୁଦ୍ରରେ ସନ୍ଧ୍ୟାବେଳକୁ ଆମେ ଛାଡ଼ୁଛୁ।
ପୁରୀ ଜିଲ୍ଲା ସମୁଦ୍ର ଉପକୂଳରୁ ଏପ୍ରିଲ 1 ସୁଦ୍ଧା 758ଟି ଅଲିଭ ରିଡଲେ ବସାରୁ 47,391 ଅଣ୍ଡା ସଂଗ୍ରହ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଅସ୍ତରଙ୍ଗର ନାସି ଓ ଜାହାନିଆ କେନ୍ଦ୍ରରୁ 1680 ଏବଂ କଅଁରପୁର ଓ ଚନ୍ଦ୍ରଭାଗା ଅସ୍ଥାୟୀ ପ୍ରଜନନ କେନ୍ଦ୍ରରୁ 924ଟି କଇଁଛ ଛୁଆ ସମୁଦ୍ରରେ ଛଡ଼ାଯାଇଛି।
ଆମର ଫାଷ୍ଟ ଫେଜ୍ରେ ଯେଉଁ ଅଣ୍ଡା କଲେକ୍ସନ୍ ହେଇଥିଲା, ସେ ଅଣ୍ଡାରୁ ଛୁଆ ବାହାରି ଆରମ୍ଭ ହେଲେଣି ଏବଂ ଆମେ ପାଖାପାଖି ଅଣ୍ଡା ଆମେ ରିଲିଜ୍ କରିସାରିଲୁଣୁ, ଆମେ ଛୁଆ ରିଲିଜ୍ କରିସାରିଲୁଣୁ, ପାଖାପାଖି 1056 ଛୁଆ ରିଲିଜ୍ କରିସାରିଲୁଣୁ। ଏବଂ ସବୁଠାରୁ ଭଲ କଥା ହେଉଛି ଯେ ଏ ବର୍ଷ rate of hatchling is very fast.
Athagarh ବନାଞ୍ଚଳରେ ମହାନଦୀ କୂଳରୁ ମୃତ କୁମ୍ଭୀର ଠାବ ହୋଇଛି। କନ୍ଦରପୁରରୁ ମିଳିଥିବା ଏହି 7 ଫୁଟ ଲମ୍ବର କୁମ୍ଭୀରଟି ଗତ ରାତିରେ ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ସକାଳୁ ଏହାର ମୃତଦେହକୁ ବନ ବିଭାଗ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ତେବେ ଏହା ଏକ ମାଇ କୁମ୍ଭୀର ଏବଂ ଏହାର ବୟସ 7 ବର୍ଷ ବୋଲି ଜଣାପଡ଼ିବା ସହ ବ୍ୟବଚ୍ଛେଦ ସମୟରେ ଅଣ୍ଡା ମଧ୍ୟ ବାହାରିଛି। ଆଠଗଡ଼ ପଶୁ ଡାକ୍ତରଖାନାରେ ମୃତ କୁମ୍ଭୀରଟିର ବ୍ୟବଚ୍ଛେଦ କରାଯାଇଛି। କୁମ୍ଭୀରଟିର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ରାୟଗଡ଼ା ଜିଲ୍ଲାରେ ଆନ୍ଥ୍ରାକ୍ସ ଆତଙ୍କ। କାଶୀପୁର ବ୍ଲକ ଜାମ୍ବଗୁଡ଼ାରେ ଆନ୍ଥ୍ରାକ୍ସରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକମାନେ ହେଲେ ସାଲୋଇ ମାଝୀ, ଡୋସୁରୁ ମାଝୀ ଏବଂ ଲାଛା ମାଝୀ। ଏବେ ବି 10 ଆକ୍ରାନ୍ତଙ୍କ ଅବସ୍ଥା ଗୁରୁତର ରହିଛି। କାଶୀପୁରରୁ ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଜାମ୍ବଗୁଡ଼ା ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ଚିକିତ୍ସା ଆରମ୍ଭ କରିଛି। କିଛିଦିନ ତଳେ ମୃତକମାନେ ଏବଂ ଅସୁସ୍ଥ ଲୋକେ ଗୋମାଂସ ଖାଇଥିବା ଅଭିଯୋଗ ହୋଇଛି। ରାଜ୍ୟର ଅନେକ କାରାଗାରରେ କ୍ଷମତାଠାରୁ ଅଧିକ କଏଦୀ ରହୁଛନ୍ତି। ଏଭଳି ସ୍ଥିତିରେ ସୁରକ୍ଷାକର୍ମୀଙ୍କର ମଧ୍ୟ ଘୋର ଅଭାବ। ବର୍ତ୍ତମାନ ରାଜ୍ୟରେ 92ଟି ଜେଲ୍ ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଏଗୁଡ଼ିକର ସୁରକ୍ଷା ଦାୟିତ୍ୱ ରାଜ୍ୟ ପୋଲିସ ହାତରେ ନ୍ୟସ୍ତ ରହିଛି। ଝାରପଡ଼ା ଭଳି ସମ୍ବେଦନଶୀଳ ଜେଲ୍ଗୁଡ଼ିକରେ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଟେଜିକ୍ ଫୋର୍ସକୁ ନିୟୋଜିତ କରାଯାଇଛି। ତେଣୁ କାରାଗାରର ଏବଂ ଅନ୍ତେବାସୀଙ୍କ ସୁରକ୍ଷା ପାଇଁ 180 ଜଣ ଜେଲ୍ ୱାର୍ଡରଙ୍କୁ ନିଯୁକ୍ତ କରାଯିବ। ତା ସହ ମାସେ ମଧ୍ୟରେ 70 ଜଣ ଅଫିସରଙ୍କୁ ରାଜ୍ୟର ବିଭିନ୍ନ ଜେଲ୍ରେ ଅବସ୍ଥାପିତ କରାଯିବ ବୋଲି କହିଛନ୍ତି ଜେଲ୍ ଏଡିଜି। ସେହିଭଳି ଚୌଦ୍ୱାର ସେଣ୍ଟ୍ରାଲ ଜେଲ୍ର କ୍ଷମତା 700 ଥିବାବେଳେ ସେଠି ଅଛନ୍ତି 1200 କଏଦୀ। ଏଭଳି ସ୍ଥିତିରେ ମାନବାଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ ଉଠିଛି। ଅନ୍ୟପକ୍ଷରେ ବିଭିନ୍ନ ସମୟରେ ଚଢ଼ଉ ବେଳେ କଏଦୀଙ୍କଠୁ ମିଳିଛି ମାଦକ ଦ୍ରବ୍ୟ। ସେପଟେ ମରାମତି ଚାଲୁଥିବାରୁ ଆଠଗଡ଼ ଜେଲ୍ର କଏଦୀଙ୍କୁ ଚୌଦ୍ୱାର ସ୍ଥାନାନ୍ତର କରାଯାଇଛି। ଆସନ୍ତା 2 ମାସ ମଧ୍ୟରେ ଏହି ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜେଲ୍ ବିଭାଗ ଏଡିଜି ଅରୁଣ କୁମାର ରାୟ।
180 ୱାର୍ଡର ଇମିଡ଼ିଏଟଲି ନିଯୁକ୍ତ ହେବ। ଆଉ ପାଖାପାଖି କୋର୍ଟରେ କିଛି ଅସୁବିଧା ଥିଲା, ସେଇଟା ସମାଧାନ ହେଇଛି। 60-70 ଅଫିସର ଆମେ ଇମିଡ଼ିଏଟଲି ମାସ ଭିତରେ ପାଇପାରିବି। ତାତେ ମୁଁ ଆଶା କରୁଛି ଜେଲ୍ ଆଡମିନିଷ୍ଟ୍ରେସନ ନିଶ୍ଚୟ ଇମ୍ପ୍ରୁଭ୍ କରିବ।
ଗ୍ରୀଷ୍ମ ଆସିଲେ ଚଳଚଞ୍ଚଳ ହୋଇପଡ଼ନ୍ତି ଆଦିବାସୀ। ବଣ ଜଙ୍ଗଲରେ ଲାଗିପଡ଼ନ୍ତି ମହୁଲ ସଂଗ୍ରହରେ। ହାଡ଼ଭଙ୍ଗା ପରିଶ୍ରମ କରି ମହୁଲ ସଂଗ୍ରହ କରିଥାନ୍ତି। ତେବେ ଏହି ଲଘୁ ବନଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ଉଚିତ ବ୍ୟବସ୍ଥା କରାଯାଉନଥିବାରୁ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଆଭ୍ୟନ୍ତରୀଣ କୁଲୁସିଂ ଜଲତରା ପଞ୍ଚାୟତ ଅଞ୍ଚଳର ଶହ ଶହ ଆଦିବାସୀ।
ମଉଳ ଗୋଟାଉଛୁ ଯେ ସକାଳେ ଯାଉଛୁ, 12ଟାରେ ଆସୁଛୁ, ଆହୁରି ସେ ମଉଳ ଗୋଠେଇବୁ ଯେ କିଛି ନାହିଁ, ଆମେ ବେପାର କିଛି ନାହିଁ। 5 ଟଙ୍କା 10 ଟଙ୍କାରେ ଏମିତି ଆମେ ଛାଡ଼ି ଦେଉଛୁ। କେତିକି ବେପାର ମାନେ ବିକୁଛନ୍ତି ସେତିକି ଏକା ଦେଉଛୁ।
ସରକାର ରେଟ୍ କେତେ ନ ଜାଣିକିରି ବେପାରୀମାନେ ଆସୁଛନ୍ତି, 5 ଟଙ୍କା 10 ଟଙ୍କା ଏମିତି ମାଗିକି ଆମକୁ ନେଉଛନ୍ତି, ଯଦ୍ୱାରା ଆମେ ଜାଣିପାରୁନୁ କି ମୋର ଆକ୍ଚୁଆଲି ରେଟ୍ କେତେ ଅଛି, ସେଟା ଆମେ ଜାଣିପାରୁନୁ। ସେଥିପାଇଁ ଆମକୁ ବେଶୀ ଶୋଷଣ ହେଇଯାଉଛି। ସେଟା ବି ଆମେ ଜାଣୁଛୁ, କିନ୍ତୁ ଆମେ କୁଆଡ଼େ ବିକି ପାରୁନୁ। ସରକାର ଯଦି ଆମକୁ କୋଉଟା ବି ଯୋଜନାରେ ଆମକୁ ସୁବିଧା କରିଥିଲେ ଆମେ କୁଆଡ଼େ ବିକିଥାନ୍ତୁ।
ଗତବର୍ଷ ଏହି ଅଞ୍ଚଳରେ ଟିଡିସିସି ସଂସ୍ଥା ଜରିଆରେ ମହୁଲ ବିକ୍ରିବଟା ସୁବିଧା ରହିଥିଲା। ହେଲେ ଚଳିତ ବର୍ଷ କିନ୍ତୁ ଏହି ସୁବିଧା ନାହିଁ। ଏପଟେ ଏନେଇ ଗୁଣପୁର ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ତେବେ ଲୁକାୟିତ ଭାବେ ଆମ କ୍ୟାମେରା କଏଦ କରିଥିଲା ପ୍ରତିକ୍ରିୟା।
ଆମର ଯେଉଁଟା ମହୁଲ ଯୋଉ ଅଛି, ବୋଲେ ପ୍ରକୃତରେ ସେଟା ତଦାରଖ ତାର କିଏ କରିବ? ବଜାରର ତଦାରଖ?
ମୁଁ ତ ଜାଣିନାହିଁ ଭଲ ଭାବେ। ଏଇଟା ଘଟଣା ହେଉଛି କ'ଣ, ସେ କହୁଛନ୍ତି ସଠିକ ଆପଣ ତଥ୍ୟ ଦେବେ, ଯଦି ନାହିଁ କଲେକ୍ଟ କରିବେ ସେ ଅନୁସାରେ। ଆମେ ସେଇଟା ମାର୍କେଟିଂ କରୁନୁ ନା, ଆମେ ଯେଉଁଟା ମାର୍କେଟିଂ ଯେଉଁ ଜିନିଷ କରୁଛୁ, ଆମେ ଯେଉଁ ମାର୍କେଟିଂ ଯେଉଁ ଜିନିଷ କରୁଛୁ ସେଟା କରିବୁ।
ଖାଲି ଟ୍ୟାକ୍ସ ଆଣୁଛନ୍ତି।
ଲଘୁ ବନଜାତ ଦ୍ରବ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିପାରିବ, ତାଙ୍କର ନିୟନ୍ତ୍ରଣ ଅଛି ନା ଜଙ୍ଗଲଜାତ ଦ୍ରବ୍ୟ ଏଟା।
ଜାମ୍ମୁ କାଶ୍ମୀରରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ପିଡିପି ସଭାପତି ମେହବୁବା ମୁଫ୍ତି। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ବିଜେପିର ନିର୍ମଳ ସିଂ ମଧ୍ୟ ଶପଥ ନେଇଛନ୍ତି। ମେହବୁବାଙ୍କ ମନ୍ତ୍ରିମଣ୍ଡଳରେ କିଛି ନୂଆ ମୁହଁକୁ ସାମିଲ କରାଯାଇଛି। ଜାମ୍ମୁ ରାଜଭବନରେ ଶପଥପାଠ ଉତ୍ସବ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ଅନ୍ୟ 17 ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି। ଜାମ୍ମୁ କାଶ୍ମୀରରେ ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ଓ ବିଜେପି ମେଣ୍ଟ ସରକାର ଗଠନ ହୋଇଛି। ପିଡିପିକୁ ବିଜେପିର ସମର୍ଥନ ପରେ ଗତ ଶନିବାର ଦିନ ରାଜ୍ୟପାଳ ଏନ୍ଏନ୍ ଭୋରା ମେହବୁବା ମୁଫ୍ତିଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିଥିଲେ। ଏଥିସହ ଜାମ୍ମୁ କାଶ୍ମୀରରେ କିଛିଦିନ ହେବ ସରକାର ଗଠନ ନେଇ ଲାଗି ରହିଥିବା ସସ୍ପେନ୍ସ ଦୂର ହୋଇଥିଲା। ମୋଟ 87 ଆସନ ବିଶିଷ୍ଟ ଜାମ୍ମୁ କାଶ୍ମୀର ବିଧାନସଭାରେ ପିଡିପି ବିଜେପି ମେଣ୍ଟ ସରକାରକୁ 56 ବିଧାୟକଙ୍କ ସମର୍ଥନ ରହିଛି। ଏଥିରେ ପିଡିପିର 27 ବିଧାୟକ ଥିବାବେଳେ ବିଜେପିର 25 ବିଧାୟକ ଅଛନ୍ତି। ସେହିପରି ସଜାଦ ଗନି ଲୋନ୍ଙ୍କ ପିପୁଲ୍ସ କନଫରେନ୍ସର 2 ବିଧାୟକ ଏବଂ ଅନ୍ୟ 2 ନିର୍ଦ୍ଦଳୀୟ ବିଧାୟକଙ୍କର ମଧ୍ୟ ଏହି ମେଣ୍ଟ ପ୍ରତି ସମର୍ଥନ ରହିଛି। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନ ଲାଗି ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 7ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ ଆରମ୍ଭ ହୋଇଛି। ପଶ୍ଚିମବଙ୍ଗରେ 294ରୁ 18ଟି ଏବଂ ଆସାମର ମୋଟ 126ଟିରୁ 65ଟି ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ହୋଇଛି। ପଶ୍ଚିମବଙ୍ଗରେ 6ଟି ପର୍ଯ୍ୟାୟରେ ଏବଂ ଆସାମରେ 2ଟି ପର୍ଯ୍ୟାୟରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 113 ଜଣ ପ୍ରାର୍ଥୀଙ୍କ ଭାଗ୍ୟକୁ ଇଭିଏମ୍ରେ ସିଲ୍ କରିବେ ପ୍ରାୟ 38 ଲକ୍ଷ ଭୋଟର। ସେହିପରି ଆସାମ ନିର୍ବାଚନ ମଇଦାନରେ ରହିଛନ୍ତି 539 ଜଣ ପ୍ରାର୍ଥୀ। 95,11,732 ମତଦାତା ଆଜି ସେମାନଙ୍କର ମତଦାନ ସାବ୍ୟସ୍ତ କରିଛନ୍ତି। ଏଥିପାଇଁ 12,190ଟି ମତଦାନ କେନ୍ଦ୍ର ଖୋଲାଯାଇଥିଲା। କଡ଼ା ସୁରକ୍ଷା ବଳୟରେ ଏଠାରେ ମତଦାନ ହୋଇଛି। ଆସାମରେ ବିଜେପି, ଏଜିପି ଓ ବିପିଏଫ୍ ମେଣ୍ଟ ସହ କଂଗ୍ରେସର କଡ଼ା ଟକ୍କର ହେଉଛି। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଅଧିକାରୀ ତଞ୍ଜିଲ ଅହମ୍ମଦ ହତ୍ୟାକାଣ୍ଡର ଖୋଳତାଡ଼ ଆରମ୍ଭ ହୋଇଛି। ଏନ୍ଆଇଏ, ୟୁପି ପୋଲିସ ଓ ଏଟିଏସ୍କୁ ନେଇ ଗଠିତ ମିଳିତ ଟିମ୍ ଏହି ହତ୍ୟାକାଣ୍ଡର ତଦନ୍ତ କରୁଛନ୍ତି। ସମସ୍ତ ଦିଗକୁ ନେଇ ଯାଞ୍ଚ କରୁଛି ଏହି ଟିମ୍। ତାଞ୍ଜିଲଙ୍କ ହତ୍ୟାରେ ଆତଙ୍କବାଦୀ ଲିଙ୍କ ଅଛି ନା ନାହିଁ ତାର ଖୋଳତାଡ଼ କରୁଛି ମିଳିତ ଟିମ୍। ତାଞ୍ଜିଲ ଅହମ୍ମଦ ଯାଞ୍ଚ କରୁଥିବା ସମସ୍ତ ଘଟଣାକୁ ନେଇ ଚାଲିଛି ତନାଘନା। ପଠାନକୋଟ ଆତଙ୍କବାଦୀ ଆକ୍ରମଣ ଘଟଣାର ତଦନ୍ତ କରୁଥିବା ଏନ୍ଆଇଏ ଟିମ୍ରେ ତାଞ୍ଜିଲ ନଥିଲେ। ଉର୍ଦ୍ଦୁ ଜାଣିଥିବାରୁ କେବଳ ତାଙ୍କର ସହାୟତା ନିଆଯାଉଥିଲା। ତେବେ ତାଞ୍ଜିଲଙ୍କ ହତ୍ୟାକାଣ୍ଡ ପଛରେ କିଏ ତାହା ସ୍ପଷ୍ଟ ହୋଇନଥିଲେ ବି ଆତଙ୍କବାଦୀଙ୍କ ହାତ ଥିବା ଆଶଙ୍କା କରାଯାଇଛି। ଏନ୍ଆଇଏ ଅଧିକାରୀ ତାଞ୍ଜିଲଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ରବିବାର ରାତିରେ ଏକ ଭୋଜି କାର୍ଯ୍ୟକ୍ରମରେ ଯୋଗଦେଇ ତାଞ୍ଜିଲ ସପରିବାର ନିଜ କାର୍ରେ ଫେରୁଥିଲେ। ରାସ୍ତାରେ ଦୁଇଟି ବାଇକ୍ରେ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇ ଆଖି ବୁଜା ଗୁଳିମାଡ଼ କରିଥିଲେ। ତାଞ୍ଜିଲଙ୍କ ଦେହରୁ 20ଟି ଗୁଳି ବାଜିଥିଲା। ଘଟଣାସ୍ଥଳରେ ତାଞ୍ଜିଲଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପତ୍ନୀ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଞ୍ଜିଲଙ୍କ ଦୁଇ ସନ୍ତାନ। ଅଡୁଆରେ ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ ଓ ତାଙ୍କ ଷ୍ଟାର ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଦେଶ ବାହାରେ ଏମାନେ ବିପୁଳ କଳାଧନ ଠୁଳ କରିଥିବା ନେଇ ଏକ ଗୁପ୍ତ ତଥ୍ୟ ପଦାକୁ ଆସିଛି। ଟ୍ୟାକ୍ସ ହେଭେନ୍ କୁହାଯାଉଥିବା ବିଦେଶର ବିଭିନ୍ନ ବ୍ୟାଙ୍କରେ ଅମିତାଭ ଓ ଐଶ୍ୱର୍ଯ୍ୟାଙ୍କ ପରି ବିଶ୍ୱର ଅନ୍ୟ ବହୁ ପ୍ରଭାବଶାଳୀ ବ୍ୟକ୍ତି କଳାଧନ ରଖିଛନ୍ତି। ପାନାମାର ଏକ ଲ ଫାର୍ମର ଗୁପ୍ତ ତଥ୍ୟ ଲିକ୍ ହେବା ପରେ ଏକଥା ପଦାକୁ ଆସିଛି। ଲିକ୍ ହୋଇଥିବା ଗୁପ୍ତ ତଥ୍ୟ ମୁତାବକ ରୁଷିଆର ରାଷ୍ଟ୍ରପତି ପୁଟିନଙ୍କ ନିକଟତମ ସମ୍ପର୍କୀୟଙ୍କ ସମେତ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ, ମିଶର ପୂର୍ବତନ ରାଷ୍ଟ୍ରପତି, ସିରିଆର ରାଷ୍ଟ୍ରପତି ଓ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ନାମ ମଧ୍ୟ ଏହି କଳାଧନ ତାଲିକାରେ ରହିଛି। ଏହି ଲିଷ୍ଟରେ ଭାରତର ଅନ୍ୟ ବହୁ ବ୍ୟବସାୟୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ଡିଏଲ୍ଏଫ୍ର ମାଲିକ କେପି ସିଂ ଓ ଗୌତମ ଅଦାନୀଙ୍କ ବଡ଼ ଭାଇ ବିନୋଦ ଅଦାନୀଙ୍କ ନାମ ମଧ୍ୟ ସାମିଲ ଅଛି।